ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି? ବହୁତ ବଢ଼ିଆ ଅଛନ୍ତି ନା? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଯିବା ଟିକେ ବୋଲବମ୍ ଭାଇଙ୍କ ପାଇଁ ଟିକେ ସେବା କରିବା। ଯେହେତୁ ଶ୍ରାବଣ ମାସଟା ପୁରା ଚାଲିଛି ଏବେ, କିଛି ସେମାନଙ୍କୁ ମାନେ ଆସୁଛନ୍ତି ପାଣି ଭାର ଆଣି, କାହିଁ ହରିଦ୍ୱାରରୁ ଆସୁଛନ୍ତି ସେମାନେ, ଚାଲି ଚାଲି ଆସୁଛନ୍ତି, ସେମାନଙ୍କୁ ଟିକେ କିଛି ସେବା କରିବା। ଆମେ ତ ବେଶୀ କିଛି କରିପାରିବାନି, ଅଳ୍ପ କିଛି ସେବା କରିବା। ଯିବା ଏବେ, ଚାଲନ୍ତୁ। ଆମ ସାର୍ ଆଜି ଛୁଟିରେ ତ ନାହାନ୍ତି, ବି ସିଫ୍ଟ ଅଛନ୍ତି। ବି ସିଫ୍ଟରୁ ଟିକେ ତାଙ୍କୁ ଟିକେ ଟାଇମ୍ ବି ଦରକାର, ତାଙ୍କ ପାଇଁ ଟିକେ ଫ୍ରି ହେଲା ପରେ ତାପରେ ତାଙ୍କୁ ନେଇକି ଯିବା, ଟିକେ ଯିବା। ଥଣ୍ଡା ପାଗ ଅଛି ନା, ପାଗଟା ବଢ଼ିଆ ଅଛି, ଭଲ ଲାଗିବ ଟିକେ ଯିବା ପାଇଁ। ଚାଲ ଯିବା, ଚାଲ। ମୋ ଝିଅଟା ଥିଲେ ଯାଇକି ଟିକେ ବାଣ୍ଟିଥାନ୍ତା ନା। ଚାଲିଲୁ, ସାର୍ଙ୍କର ମୋର ଚାଲିଲୁ ଦି ଜଣ ଆମେ କାଉଡ଼ିଆ ଭାଇଙ୍କ ମାନଙ୍କର ସେବା ଟିକେ କରିବା। ଯିବା ଏବେ ଟିକେ ମାର୍କେଟ ଟିକେ ଯିବା, ମାର୍କେଟରୁ ତାପରେ ଯିବା ବାଟରେ ଟିକେ ତାଙ୍କ ସେବା କରିବା, ସେମାନେ ଆସୁଥିବେ। ଚାଲ, ଗେଟ୍ ବାହାରେ ଆମେ ଆସିଗଲୁ ଏବେ। କେତେ ବଢ଼ିଆ ପତାକାଟା, କେତେ ବଡ଼ ପତାକା ଲାଗିଛି ନା, ଭୋଲେ ବାବାଙ୍କର ପତାକାଟା ଲାଗିଛି ପୁରା। ଆମେ ସେଦିନ ଏଇଠି ହିଁ ଆସିଥିଲୁ, କାଉଡ଼ିଆ ଭାଇମାନଙ୍କୁ ସବୁ ଇଏ ବାଣ୍ଟିବା ଲାଗି ଆସିଥିଲୁ ପ୍ରସାଦ। ଯିବା। ଏବେ ସବୁ ଅଳ୍ପ ଲୋକ ଅଛନ୍ତି, ଲୋକ ଆସିଛନ୍ତି। କେତେ ସୁନ୍ଦର ଲାଗୁଛି ପୁରା, ଡେକୋରେସନଟା ବି ବହୁତ ବଢିଆ କରିଛନ୍ତି। ମାନେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏଇଠି ଆମର ଭୋଲେ ବାବାଙ୍କର ମୂର୍ତ୍ତି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ନା, ବହୁତ ବଢିଆ ହେଇଛି ମୂର୍ତ୍ତିଟା। ଆଗରେ ସବୁ ହେଇ କେତେ ପୁରା ବୋଲବମ୍ ଭାଇ ମାନେ ସବୁ ଆସିଛନ୍ତି ପାଣି ଢାଳିକିନା ପୁରା। ପୁରା ସବୁ ଆସୁଛନ୍ତି, ସବୁ କାଉଡ଼ିଆ ଭାଇ ମାନେ ସବୁ ଆସୁଛନ୍ତି, ସବୁ ପାଣି ଫେରିକିନି ଆସୁଛନ୍ତି, ପାଣି ଢାଳିକିରି ସବୁ ବାଟରେ ସବୁ ଆସୁଛନ୍ତି। କେତେ ସୁନ୍ଦର ମଞ୍ଜାର ସବୁ ସଜାସଜି କରିକି ଦେଇକିରି ଯାଉଛନ୍ତି। ସୁନ୍ଦର ଲାଗିଲା ନା, ଝାଙ୍କିଟା ଆସିଥିଲା, ବହୁତ ବଢିଆ ଲାଗିଲା, ମତେ ତ ବହୁତ ଭଲ ଲାଗିଲା। ଯାହା ହଉ, ମାନେ ଶ୍ରାବଣ ମାସଟା ମାନେ ଏତେ ବଢିଆ ମାସଟା, ମାନେ ତମେ ଯୋଉଠି ରାସ୍ତାଘାଟରେ ଦେଖିବ ମାନେ ବୋଲବମ୍ ଭାଇ ମାନେ ବଢିଆ ବଢିଆ ମାନେ ସବୁ ଆଣିକିରି ଆସିଥିବେ ଝାଙ୍କି। କିନ୍ତୁ ଆମ ଓଡ଼ିଶାରେ ତ ଏସବୁ ନାହିଁ, ଖାଲି ପାଣି ଢାଳି ଦେଇ ପଳେଇ ଯାଉଛନ୍ତି। କିନ୍ତୁ ଏପଟରେ କିନ୍ତୁ ବହୁତ ମାନେ ବେଶୀ ଟିକେ ଠାକୁରଙ୍କୁ ଟିକେ ବେଶୀ ଇଏ କରନ୍ତି। ବହୁତ ବଢିଆ ସିଷ୍ଟମରେ ଆଣିଥିଲେ, କିନ୍ତୁ ଭଲ ଲାଗୁଥିଲା ବହୁତ। ବହୁତ ନାଚି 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 ପୁରା ଥକି ଯାଇଛନ୍ତି ସେମାନେ। ଚାଲ ଯିବା ମାର୍କେଟ ଭିତରୁ କିଛି କ'ଣ ଆଣିବା, ତାପରେ ଯିବା ବୋଲବମ୍ ଭାଇମାନଙ୍କୁ ଟିକେ କିଛି ବାଣ୍ଟା ବଣ୍ଟି କରିବା। ସେମାନେ ବହୁତ ବି ମାନେ ଆସିଛନ୍ତି ଏତେ ଦୂର ବାଟରୁ, ଆମେ କ'ଣ ବି ତାଙ୍କ ପାଇଁ କିଛି କରିପାରୁଛେ? ଆମେ ତ ଯାଇପାରୁନେ ଏତେ ବାଟ। ଦେଖ ସେମାନେ ଚାଲି ଚାଲି ଯାଉଛନ୍ତି କେତେ ଦୂର ବାଟ। ଆସିଲୁ ଏଠି ଟିକେ ଆପନା ବଜାର ପଳେଇ ଆସିଛୁ। ଆପନା ବଜାର ଦେଖିବା, ଜୁସ୍ ଟିକେ ଦେଖିବା, ଜୁସ୍ ନେବା। ଏଠି କ'ଣ ଜୁସ୍ ସବୁ ଅଛି, କେଉଁ ଟାଇପ୍ର ନେବା ଦେଖିବା।
ଆଜି ନା ଆମେ ନା କାଉଡ଼ିଆ ଭାଇଙ୍କ ପାଖକୁ ଯାଇଥିଲେ, ଯାଇଥିଲି ବା, ସତରେ ବା ଯାଇଥିଲି। ତୁ ଯାଇଥାନ୍ତୁ? ଆଜି ଝାଙ୍କି ଆସିଥିଲା, ଝାଙ୍କି ଆମେ ଦେଖିଲୁ, କେତେ ବଢ଼ିଆ। ଦେଖିବୁ ତ ମୋବାଇଲରେ ସୁଟିଂ କରିଛି, ଦେଖିବୁ ତମେ ହେଲା। ମୋ ଝିଅ ଥିଲେ ତାକୁ ବି ନେଇକି ଯାଇଥାନ୍ତି, ସିଏ ବି ବହୁତ ଖୁସି ଯାଇଥାନ୍ତା ଦେଖିଥିଲେ। ଯେହେତୁ କ'ଣ କରିବା, ସେ ସ୍କୁଲ ପଳେଇଥିଲା, ନଥିଲା, ଥିଲେ ତାକୁ ନେଇକି ଯାଇଥାନ୍ତି ନା ଧନ। ତୁ ଯାଇଥାନ୍ତୁ ନା? ଓ ଓ ହୁଁ, ଫୁଲେଇ ଝିଅଟା ମୋର। ହଁ, ଚାଲ, ସ୍କୁଲ ଆସିଲଣି, ଖାଇବ, ଚାଲ ଚାଲ। କ'ଣ ଆଣିଛି କହିଲୁ? କ'ଣ ଆଣିଛି ଆଗେ କହି ସାର୍, କ'ଣ ଆଣିଛି ମାମା? କ'ଣ ଆଣିଛି ତୋ ପାଇଁ? କ'ଣ ଆଣିଛି? ମୋ ଗୁଗୁ ପାଇଁ ବି ଆଣିଛି ବା, ମୋ ଗୁଗୁ ବି ପିଇବ। କ'ଣ ଆଣିଛି କୋଉ ପଚାରୁଛି, ମାନେ କ'ଣ ଆଣିଛ ମାମା ମୋ ପାଇଁ? ଚାଲ ଏବେ ଖାଇଦେବା ହେଲା, ତାପରେ ଶୋଇପଡ଼ିବା। ମୋ ଝିଅ ମୁହଁରେ ଏଗୁଡ଼ା କ'ଣ ଉଠି ଯାଇଛି ଘିମିର ଘିମିର ଭଳିଆ ଲୋ। ଭାଇଆଣି, ଗରମ ଯେଉଁ ହେଉଛି ନା, ବସ୍ରେ ଗଲାବେଳକୁ ଛୁଆଟା ପୁରା ସିଝି ଯାଉଛି ଗରମରେ। କ'ଣ କରିବା, ବାଢ଼ୁଛି ହେଲା, ଖାଇଦେବ। ଆଜି ତ ଲେଟ୍ ହେଇଗଲା, ଆଜି ବେଶୀ ଆଇଟମ୍ କିଛି ବନେଇନି ଧନ, ଖାଲି ଭାତ ଡାଲି ଭଜା, ଆଚାର ଟିକେ ନେବି ହେଲା, ଖାଇବୁ। ଯିବା ଏବେ ଝିଅ ପାଇଁ ପଢ଼ାପଢ଼ି କରିବା, ଛୁଆଟା ଖାଇବ। ଏଇଟା ହେଉଛି ଚକୋଲେଟ୍, ତୋ ପାଇଁ ଚକୋଲେଟ୍ ବାଲା ଇଏ ଆଣିଛି, ଫ୍ରୁଟି। ଏ ଚକୋଲେଟ୍ ବାଲା ଫ୍ରୁଟି ପିଉଛୁ। ଏଇଟା ଚକୋଲେଟ୍ ବାଲା ଫ୍ରୁଟି ମିଳିଥିଲା ଏଇଥିରେ, ମାଜାରେ ମିଳିଥିଲା। ପିଇବୁ? ପିଇବୁ ଯେ ତୁ ଖାଇଦିଏ, ଚାଲ ପିଇବୁ ହେଲା। ତୋ ପାଇଁ ରଖିଛି, ଆଉ ଟଫି ବି ଅଛି, ଟଫି ମୁଁ ଫ୍ରିଜରେ ରଖିଛି ହେଲା, ଟଫି ରଖିଛି, ଏବେ ଥାଉ ହେଲା, ପଛେ ପିଇବୁ ହେଲା। ଟଫି ବି ଆ ଭିତରେ ଅଛି ହେଲା, ଚାଲ। ଅଛି ବା, ଅଛି ଅଛି, ଟଫି ରଖିଛି, ଏଇ ବା ଆ ଭିତରେ ରଖିଛି, ଅଛି। ହଉ ଚલો ଏବେ ଖାଇଦେବା ହେଲା, ତାପରେ ଶୋଇପଡ଼ିବା। ଉଠିଲେ ହେଲା ଟ୍ୟୁସନ୍ ଯେତେବେଳେ ଯିବ ସେତେବେଳେ ପିଇକିରି ଆଉ ଚକୋଲେଟ୍ ଖାଇକି ଯିବ ହେଲା। ମୋ ସୁନୁ ମାମୁଁଟା ହାଇ କହିଦିଅ ଟିକେ। ବାଏ କହୁଛି, ବାଏ। ହଉ ଚାଲ ଏବେ ଯିବା ଖାଇବା, ଟିକେ ଭୋକ ଲାଗିଲାଣି। ଯା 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 ଯା, ଗେଲ କରି ସାଚି ମାମାକୁ ତ ବାବା ଗେଲ କରିକି ଯିବେ। ଗେଲ କରିକି ଯିବେ। ଓହୋ, ଏଇ ଆସେ ସାଚି ମାମା, ଆ ଆ ଶୋଇବୁ, ଆସେ, ତୋ ପଛରେ ମୁଁ ଆଉ ଦୌଡ଼ି ପାରିବିନି। ଆ ଆ ଆସେ ବାବା, ଆସେ, ଯିବେ। ଏଇ ମୁଁ ଯାଉଛି, ମୁଁ ଶୋଇବି। ସାଚି, ମୁଁ ଯାଉଛି ଶୋଇବି। ଏଇ ମୁଁ ପଳେଇଲି, କବାଟ ଦେଇଦେଲି। ଦୁଷ୍ଟ ଆସୁନି। ଏଇ ମୁଁ ପଳେଇଲି, ଆସେ। ଦୁଷ୍ଟ ଜମା ଆସୁନି। ଚାଲ ଚାଲ ଚାଲ, ଶୋଇପଡ଼ିବା ଶୋଇପଡ଼ିବା, ଚାଲ ଚାଲ ଚାଲ। ତ ବାବା ତୋତେ ଗେଲ କରି ଗଲେ। ଆ। ଓହୋ ହୋ, ଲିଫ୍ଟ ଭିତରେ ପଶି ଯାଇଥିଲ। ହଉ ଭଲ କଲ, ବାଏ କରିଦେଲ ଆଉ ନା। ହଉ ଚାଲ ଶୋଇବା, ଚାଲ ଚାଲ ଘରକୁ ଚାଲ ଶୋଇବା। ସାଚି ମାମାକୁ ଟିକେ ବୁଲେଇବାକୁ ନବା, ସାଚି ମାମା ଟିକେ ବୁଲିବାଲି ଆସିବ, କାହିଁକିନା ସେ ବୋର ହେଇଯିବ ନହେଲେ। ତାକୁ ବୁଲେଇକି ଟିକେ ନେଇ ଆସିବା। ନା ନା ନା, ବୁଲିବାକୁ ଯିବ ନା? ହଁ, ସେ ତ ପୁରା ରେଡି। ସତ ନା କଣ? କୁଆଡେ ଗଲ, କୁଆଡେ ତମେ? ଦେଖାଯାଉନ, ଏଇଠି ଅଛ। ହଉ ଚପଲ ପିନ୍ଧ, ଚାଲ ଯିବା, ଚାଲ ତଳକୁ ଯିବା, ଟିକେ ବୁଲିବାଲି ଆସିବା। ଏଇଟା ହଉଛି ଚକୋଲେଟ୍, ତୋ ପାଇଁ ଚକୋଲେଟ୍ ବାଲା ଇଏ ଆଣିଛି, ଫ୍ରୁଟି। ଏ ଚକୋଲେଟ୍ ବାଲା ଫ୍ରୁଟି ପିଉଛୁ। ଏଇଟା ଚକୋଲେଟ୍ ବାଲା ଫ୍ରୁଟି ମିଳିଥିଲା ଏଇଥିରେ, ମାଜାରେ ମିଳିଥିଲା। ପିଇବୁ? ପିଇବୁ ଯେ ତୁ ଖାଇଦିଏ, ଚାଲ ପିଇବୁ ହେଲା। ତୋ ପାଇଁ ରଖିଛି, ଆଉ ଟଫି ବି ଅଛି, ଟଫି ମୁଁ ଫ୍ରିଜରେ ରଖିଛି ହେଲା, ଟଫି ରଖିଛି, ଏବେ ଥାଉ ହେଲା, ପଛେ ପିଇବୁ ହେଲା। ଟଫି ବି ଆ ଭିତରେ ଅଛି ହେଲା, ଚାଲ। ଅଛି ବା, ଅଛି ଅଛି, ଟଫି ରଖିଛି, ଏଇ ବା ଆ ଭିତରେ ରଖିଛି, ଅଛି। ହଉ ଚલો ଏବେ ଖାଇଦେବା ହେଲା, ତାପରେ ଶୋଇପଡ଼ିବା। ଉଠିଲେ ହେଲା ଟ୍ୟୁସନ୍ ଯେତେବେଳେ ଯିବ ସେତେବେଳେ ପିଇକିରି ଆଉ ଚକୋଲେଟ୍ ଖାଇକି ଯିବ ହେଲା। ମୋ ସୁନୁ ମାମୁଁଟା ହାଇ କହିଦିଅ ଟିକେ। ବାଏ କହୁଛି, ବାଏ। ହଉ ଚାଲ ଏବେ ଯିବା ଖାଇବା, ଟିକେ ଭୋକ ଲାଗିଲାଣି। ଦୌଡ଼ିକି ଦୌଡ଼ିକି ଟିକେ ଜଲ୍ଦି ଜଲ୍ଦି ପଳେଇଲା ସାଇକେଲ ନେଇକିରି। ସାଚି, ଧୀରେ ଧୀରେ ଚାଲେ।
ପୁରା ଏତେ ବ୍ୟସ୍ତ ଯେ ପୁରା ସ୍ପିଡ ସାଇକେଲ ଚଲେଇଛି ମୋ ଝିଅ। କେମିତି ଚଲେଇକିରି ଯିବ, ଜଲ୍ଦି ଯାଇ ଝୁଲା ପାଖରେ ପହଞ୍ଚିବ, ତାର ମାନେ ମୁଣ୍ଡ ସେଇଠି। ସାଚି ରହିଗଲା କଣ ମୋ ଝିଅ? ସାଚି ଚଲେଇଲା, ମୁଁ ଡାକିଲେ ହିଁ ପଳେଇ ଯାଉଛି ଦୌଡ଼ି ଦୌଡ଼ିକିନା। ତା ପଛରେ ମତେ ହିଁ ଦୌଡ଼ଉଛି। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଯାଉଛି, ସେ ଛୁଆଟା ପଳେଇଗଲାଣି ଦୌଡ଼ି ଦୌଡ଼ିକିନା। ସାଚି ରହିଯା, ମାମା ଯାଉଛି, ରହିଯା। ଆଗେ ଆଗେ ପଳେଇଲାଣି ମୋ ଝିଅ ତାର ସାଇକେଲ ନେଇକିନା, ମୁଁ ତା ପଛେ ପଛେ ଚାଲିଛି। ସାଚି ଦେଖ, ଇଆଡ଼େ ଦେଖ, ଭଲ ଲାଗୁଛି ଝୁଲାରେ ବସିଛ? ଏ ଝୁଲା ନୁହଁ, ଏଇଟା ହଉଛି ଚେୟାର ନା? ଝୁଲା ତ ବସିକିରି ଆସିଲ, ଏବେ ଚେୟାରରେ ବସିଛ ବା। କେମିତି ଲାଗୁଛି ଏଇ ବା ବେଟା କହିଲ, ଅନେଇଲ ଏଇଡେ। ହଁ ରେ, ସେଦିନ ସେ ଭାଇ ବେଶୀ ଜୋରେ ଝୁଲଉଥିଲା, ଆଜି ଧୀରେ ଧୀରେ ଝୁଲୁଛୁ ନା ବସିକିରା ଭିତରେ। ବଢିଆ ହେଇଛି ଆଉ ଧନ ତାର ପୁରା ଖେଳୁଛି ଆଉ। ସ୍ଲୋ ସ୍ଲୋ ଝୁଲୁଛି, ସ୍ଲୋ ସ୍ଲୋ ଭଲ ଲାଗୁଛି ନା ବୁଲୁଛି, ସ୍ଲୋ ବୁଲୁଛି ଭଲ ଲାଗୁଛି। ବେଶୀ ଜୋରେ ଭଲ ଲାଗିବନି, ଡର ଲାଗିବ ନା ମୋ ଧନକୁ। ଝିଅର ସେଦିନ ମୁଣ୍ଡ ବୁଲେଇଲା ନା ବେଟା, ମୁଣ୍ଡ ବୁଲେଇଲା? ଇଆଡ଼େ ଦେଖ। ମଜା ଲାଗୁଛି ସତରେ? ହଁ ହଁ, ହାଇ କହିଦିଅ ଟିକେ, ହାଇ।
ଏବେ ହାଇ କହିଥିଲି ବା।
କହିଥିଲୁ ସତରେ? ହଉ, ଆଜି ଏତିକି ଚାଲ, ତାପରେ ଆଉ କେତେବେଳେ ଆସିବା ହେଲା। ଚାଲ, ଏଥର ସିଧା ଡାଇରେକ୍ଟ ଘରକୁ ଯିବା ହେଲା, ଆଉ ରହିବୁନି। ଚାଲ ସାଚି। ଛୁଆ ପଳେଇଗଲାଣି ଦୌଡ଼ି ଦୌଡ଼ି। ମାମା ଆସିକି ନାଚ କି ଡ୍ୟାନ୍ସ କରୁଛି। ଆଉ ଟିକେ, ଆଉ ଟିକେ ନାଚିଦିଅ, ନାଚିଦିଅ। ଇରେ ବାବା, କି ନାଚ! ବ୍ୟାଗ ପତ୍ର ଆସିଲା, ପାଠ ପଢା ହବ ବୋଲି ତାର ନାଚ ପୁରା ଆନନ୍ଦିତ। ଓହୋ ହୋ ହୋ ହୋ। ହଉ ଚାଲ, ଖଟ ଉପରୁ ଚାଲ, ବସ ଏବେ, ଚାଲ। ନାଚ ଗୀତ ସେତିକି ରଖ, ଚାଲ ଚାଲ ଚାଲ। ହେଇ, କୁଆଡେ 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 କୁଆଡେ? ଆସ, କଣ ସ୍କୁଲ ଯିବ? ଆଉ ଚାଲ ଆସ, ଆ ମୋ ଧନା ଆ। ବ୍ୟାଗ ଗଳେଇଲୁଣୁ? ଚାଲେଲୋ, ଗରମ ଲାଗୁଛି, କୁଲର ପାଖରେ ବସିଯା, ତାପରେ ପଢିବା। ଏବେ ପଳେଇ ଆସିଲେ ବୁଲିବାଲିକି ଟିକେ, ଏତେ ଗରମ ଲାଗୁଛି ବାହାରେ ଯେ ମାନେ ରହିବି ହଉନି। ମା ଝିଅ ପଳେଇ ଆସିଲେ। ମେହେନ୍ଦି କରିଛି ଲୋ ବାପଲୋ, ମୋ ଝିଅ ମେହେନ୍ଦି କରିଛି, ସେ ଭାରି ଖୁସି ମେହେନ୍ଦି କରିକିରି, ତା ମନ ପୁରା ଆନନ୍ଦିତ। ଆଜି ସବୁ ପିଲାଙ୍କୁ ଯାଇ ଦେଖଉଛି, ଦେଖ ମୋ ସାଙ୍ଗମାନେ ଦେଖ ସବୁ, ମୁଁ ଆଜି ମେହେନ୍ଦି କରିଛି। ସାଚି ମାମା ମେହେନ୍ଦି କରିଛି, ବହୁତ ଖୁସି। ହଉ, ଖୁସି ହଉଥା ଧନ। ଏବେ ଚାଲ, ବହିପତ୍ର ବାହାର କର, ପାଠ ପଢିବା। ଚାଲିଲୁ ଆମେ ତାକୁ ଝିଅକୁ ଟିକେ ପଢେଇବା। କଣ ହେଇଛି? ଚିପି ଦବୁ କଣ ମେହେନ୍ଦି କି? କାହିଁକି ଲୋ ମୋ ଗୁଗୁଲୁ ଚିପି ଦବ କହୁଛି ମେହେନ୍ଦି କି? ହଉ, ଆଉ କଣ କରିବୁ? ମେହେନ୍ଦି ଖରାପ କରିଦେଲେ। ମେହେନ୍ଦି କରିବାକୁ ପୁରା ବ୍ୟସ୍ତ, ପୁଣି ମେହେନ୍ଦି ପୋଛିବା ଲାଗି ପୁରା ବ୍ୟସ୍ତ। ମାନେ ଜଲ୍ଦି ଧୁଅ, ଜଲ୍ଦି ଧୁଅ ମାମା ମୋ ମେହେନ୍ଦି, ନହେଲେ ମୁଁ ଆଉ ରଖିପାରିବିନି। ତାକୁ ଖାଲି ପୋଛି ପାଛି ଆଡ଼େ ସାଡ଼େ ବୋଳି ବାଳି ପକେଇଲା। ରାତିରେ ତାକୁ କରିଦେଲି ଯେ ସେ ପୁରା ହଇରାଣ କରିଦେଲା। ଚାଲିଲି ମୋ ଝିଅକୁ ଟିକେ ପାଠ ପଢିବା ଲାଗି। ଆଜିର ବ୍ଲଗଟା ମୁଁ ଆପଣମାନଙ୍କୁ ଏତିକି ରଖୁଛି।
ଏତିକି ରଖୁଛି ଆପଣ।
ଆଜି ପାଇଁ ବ୍ଲଗ ଏତିକି।
ଆଜି ପାଇଁ।
ଫେର କାଲି, ଆସନ୍ତା କାଲି ଆପଣମାନଙ୍କୁ ନୂଆ ନୂଆ ବ୍ଲଗ ଆଣିବି ଆପଣମାନଙ୍କ ପାଖକୁ। ବାଏ ବାଏ ଫ୍ରେଣ୍ଡସ୍ କହିଦିଅ, bye bye friends.
Bye bye friends.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିବା ତମ ମାମାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ମୋ ମାମାକୁ କୁହ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ହଉ, ଠିକ ଅଛି, ବାଏ।